Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି OTET ଭାବରେ ଆପଣମାନେ ଜାଣନ୍ତି, ତାହାର ଗୋଟେ ନୋଟିଫିକେସନ୍ ଆସିଛି। ନୋଟିସ୍ ନମ୍ବର 906 ଦେଖିପାରୁଥିବେ। ନୋଟିସ୍ ଡେଟ୍ ଆପଣଙ୍କର 7/10/2022, Board of Secondary Education, BSE Odisha ତରଫରୁ ରହିଅଛି। Application are invited from eligible candidates for appearing at the Odisha Teacher Eligibility Test OTET 2022 second as per following guidelines ଆପଣଙ୍କର କୁହାହେଉଛି। ତେବେ ଗାଇଡ଼ଲାଇନ୍ସ କ'ଣ କ'ଣ ରହିଛି, ଆମେ ଦେଖିବା ଏଠାରେ। ତେବେ ଯେଉଁ ରହିଛି ପ୍ରଥମ ଗାଇଡ଼ଲାଇନ୍ସ, ଏଥିରେ କୁହାହେଉଛି, ଦେଖନ୍ତୁ, application shall be invited through online mode only visiting the link website ww.bseodisha.ac.in. Online link will be available 24/7 from 10/10/2022 10 AM till 19/10/2022 ଆପଣଙ୍କୁ କୁହାହେଉଛି। Payment of fee submission forms will be done through online mode. Last date ଆପଣଙ୍କର ରହିଛି ତାହାର 19/10/2022 କୁହାହେଉଛି। ତାପରେ ଦ ଷ୍ଟେପ୍ ଅଫ୍ ଆପଣଙ୍କର instruction for online registration guidelines containing applicability, eligibility, qualifying criteria candidates ଆପଣଙ୍କର ଯାହା ରହିଛି, ତାହା bseodisha.ac.inରେ ଦିଆଯିବ ବୋଲି କୁହାହେଉଛି। The date for downloading admit card and the date for examination ଆପଣଙ୍କର ପ୍ରୋଭାଇଡ଼ କରାଯିବ ପରେ ବୋଲି କୁହାହେଉଛି। ତାପରେ under no circumstance the last date of submission application for be exceeded ବୋଲି କୁହାହେଉଛି। In case the examination information furnished by candidate found to be false, fake, ତାହେଲେ ଆପଣଙ୍କର ଯେଉଁ ରହିଛି କ୍ୟାନସେଲ୍ କରାଯିବ କ୍ୟାଣ୍ଡିଡେଟ୍ସର ଏକ୍ଜାମ୍ କ୍ରାଇଟେରିଆକୁ। ତାପରେ the information once submitted by the candidate relating personal data, address, caste ଆପଣଙ୍କ ଯେଉଁ ରହିଛି, ତାପରେ can not be change କୁହାହେଉଛି। ଅର୍ଥାତ୍ ଆପଣ ଯେଉଁ ରହିଛି କରେକ୍ସନ୍ ହେବ ନାହିଁ। ତେଣୁ ଯେଉଁମାନେ ବି ଆପ୍ଲାଏ କରିବେ, ଭଲ କି ଦେଖିକି ଆପଣଙ୍କର ଆପ୍ଲାଏ କରିବେ ବୋଲି କୁହାହେଉଛି। ତାପରେ ଏଠି ସବୁ ଆପଣଙ୍କର ସିଗ୍ନେଚର୍ ମଧ୍ୟ ରହିଅଛି। ଏବେ ଆମେ ଯେଉଁ ରହିଛି ଅଫିସିଆଲ ୱେବସାଇଟ୍କୁ ଯାଇକି ଆମେ ଦେଖିବା, ଯେଉଁ ରହିଛି ଆପଣଙ୍କର ଯେଉଁ କିଛି ଆପଣଙ୍କର ଲିଙ୍କ ଆସିଛି କି ନାହିଁ ଆପଣଙ୍କର ଏଇ ରିଲେଟେଡ଼୍। ତେଣୁ ଆମେ BSE Odisha ୱେବସାଇଟ୍କୁ ସିଧାସଳଖ ଯିବା। ସେଠାରେ ଆପଣଙ୍କର ଯଦି କିଛି ଇନଫର୍ମେସନ୍ ରହିଅଛି, ତାହେଲେ ଆମେ ଯାଇକି ଚେକ୍ ଆଉଟ୍ କରିବା। ତେବେ ଆମେ BSE Odisha ୱେବସାଇଟ୍କୁ ଏବେ ଚାଲି ଆସିଲେ। ତେବେ ଏବେ ଗୋଟେ ଟେଣ୍ଡର କଲ୍ ନୋଟିସ୍ଟି ରହିଅଛି। ତେବେ କ'ଣ ଆପଣଙ୍କର ଏଇଟା ପୁରୁଣା ନୋଟିସ୍ ଭଳିଆ ଲାଗୁଛି। ଏଇଟା ପୁରୁଣା ନୋଟିସ୍ଟି ରହିଅଛି। ଏଥିରେ OTETର କୌଣସି ବି ଏବେ ଆପଣଙ୍କର ଯେଉଁ ରହିଛି ଏଠାରେ ନୋଟିସ୍ ଦେଖିବା ପାଇଁ ମିଳୁନାହିଁ ଆପଣଙ୍କର BSE Odisha ୱେବସାଇଟ୍ରେ। ତେଣୁ ଆପଣଙ୍କର ଯେଉଁ ରହିଛି ପୂର୍ବଥର ମଧ୍ୟ ଏମିତି ଗୋଟେ ନୋଟିସ୍ ଆପଣଙ୍କ ଆସିଥିଲା, ଆପଣ ଜାଣିଥିବେ। ତେବେ ତାହା ପରବର୍ତ୍ତୀ ସମୟରେ BSE Odisha ଏହାକୁ ଫେକ୍ ନୋଟିସ୍ ବୋଲି ଆପଣଙ୍କର ଘୋଷଣା କଲା। ତେବେ ଏଇ ନୋଟିସ୍ଟି ଯେଉଁ ରହିଛି, ଏହା ଫେକ୍ ରହିଛି କି ନାହିଁ, ଆପଣମାନଙ୍କୁ ମୁଁ ଯେଉଁ ରହିଛି ଆସନ୍ତାକାଲି ସକାଳେ ଜଣାଇଦେବି। ତେଣୁ ଆପଣମାନେ କୌଣସି ବି ୱରି ହେବାର ନାହିଁ। ନୋଟିସ୍ ଫେକ୍ ରହିଛି ନା ରିଅଲ୍ ରହିଛି, ଆମେ କାଲି ଟେଷ୍ଟ କରିନେବା। କିନ୍ତୁ ଏହିପରି ଡିଟୋ ଆପଣଙ୍କର ସେମ୍ ଆପଣଙ୍କର ନୋଟିସ୍ ଗୋଟେ ପୂର୍ବଥର ମଧ୍ୟ ରିଲିଜ୍ ହେଇଥିଲା। କିନ୍ତୁ ଦେଖନ୍ତୁ, ଏଥର ସେ ପୂର୍ବଥର ନୋଟିସ୍ ଯେଉଁ ରହିଥିଲା, ସେଥିରେ ଆପଣଙ୍କ ତଳେ ସିଗ୍ନେଚର୍ ଗୁଡ଼ିକ ନଥିଲା। ଯେପରିକି ଆପଣଙ୍କର ଏଠାରେ ସେକ୍ରେଟାରୀ, ଆପଣଙ୍କର ସେକ୍ରେଟାରୀଙ୍କ ସିଗ୍ନେଚର୍ ହେଉ କି ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କ ଯେଉଁ ସବୁ ଡେଟ୍ ଗୁଡ଼ିକ ଲେଖା ହେଇଛି, ମେମୋ ନମ୍ବର, ଏସବୁ ମଧ୍ୟ ଆଭେଲେବଲ୍ ନଥିଲା ପୂର୍ବ ନୋଟିସ୍ରେ। କିନ୍ତୁ ଏ ନୋଟିସ୍ରେ ଯେହେତୁ ଆଭେଲେବଲ୍ ରହିଛି, ଆପଣଙ୍କୁ ଯେଉଁ ରହିଛି ନୋଟିସ୍ଟି କିଛି ମାତ୍ରାରେ ଆପଣଙ୍କର ଅରିଜିନାଲ୍ ଲାଗୁଅଛି। କିନ୍ତୁ କାଲି ଆପଣମାନଙ୍କୁ ମୁଁ ଜଣାଇନେବି ଯେ ନୋଟିସ୍ ଆପଣଙ୍କର ଫେକ୍ ରହିଛି ନା ନାହିଁ। ଆଉ ଯଦି ଆପଣମାନଙ୍କୁ ଜଣାଇ ମଧ୍ୟ ନ ପାରିଲି, ତାହେଲେ ଆପଣମାନେ ସିଓର ହେଇଯିବେ ଯେ 10 ତାରିଖ ଯଦି ଆପଣ କୌଣସି ଲିଙ୍କ୍ ପ୍ରୋଭାଇଡ଼ ନ କରାଗଲା BSE Odisha ୱେବସାଇଟ୍ରେ, ତାହେଲେ ମଧ୍ୟ ଆପଣମାନେ ଯେଉଁ ରହିଛି ଏଠାରେ ଯେଉଁ ରହିଛି ସିଓରିଟି ଜାଣିପାରିବେ ଯେ ଆପଣଙ୍କର ନୋଟିସ୍ଟି ଫେକ୍ ରହିଛି ନା ରିଅଲ୍ ରହିଛି। ଆଉ ଯଦି ଏମିତି ଆପଣଙ୍କର ନୋଟିସ୍ ଯଦି ଆପଣଙ୍କର ରିଅଲ୍ ରହିଛି, ତାହେଲେ ତ ଆପଣଙ୍କର ଠିକ୍ କଥା। କିନ୍ତୁ ଯଦି ଆପଣଙ୍କ ନୋଟିସ୍ ଫେକ୍ ରହିଛି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣଙ୍କର ନିଆଯିବା ଆବଶ୍ୟକ ରହିଛି, ଯିଏ ବି ଏମିତି ନୋଟିସ୍ ବାରମ୍ବାର ଫେକ୍ ବାହାର କରିକି ରିଲିଜ୍ କରୁଅଛି। କାରଣ ଏମିତି ଦେଖନ୍ତୁ, ପିଲାମାନଙ୍କର ସେଣ୍ଟିମେଣ୍ଟ ହର୍ଟ ହେଉଛି, କାରଣ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି OTETକୁ, ଯେଉଁମାନେ ପାସ୍ କରିପାରୁନାହାନ୍ତି। କିନ୍ତୁ ବାରମ୍ବାର ଯେହେତୁ ଏମିତି ସବୁ ଆପଣଙ୍କର ଫେକ୍ ନୋଟିସ୍ ରିଲିଜ୍ କରାହେଉଛି, ପିଲାମାନେ ମଧ୍ୟ ଆପଣଙ୍କର ବାରମ୍ବାର ଯେଉଁ ରହିଛନ୍ତି ଏଠାରେ ମାନସିକ ଏଠାରେ ପୀଡ଼ାର ଗ୍ରସ୍ତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯିଏ ବି ଏମିତି ଫେକ୍ ନୋଟିସ୍ ରିଲିଜ୍ କରିକି ଏଠାରେ ପିଲାମାନଙ୍କୁ ହଇରାଣ କରୁଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ନୋଟିସ୍ ଫେକ୍ ରହିଛି କି ରିଅଲ୍ ରହିଛି, ତାହାକୁ ମୁଁ କାଲି ଆପଣଙ୍କ ଭିଡ଼ିଓରେ ଜଣାଇବି। ତେଣୁ ଆପଣମାନେ ଷ୍ଟେ ଟ୍ୟୁନ୍ ଆଉ subscribe our channel. Thank you, good bye.